ଯେଉଁ ପୁଣ୍ୟାତ୍ମା ମାନେ ଏଠି ଏକତ୍ରିତ ହେଇଛନ୍ତି, ସେଇ ଆତ୍ମାମାନଙ୍କର ଚରଣାମୃତରେ ମୋର ପ୍ରଣାମ। ସଭାର ସଭାପତି ଯିଏକି ଓଁ ନମୋ ଭଗବତେ ବାସୁଦେବାୟ ନମଃ କହିକିରି ତାଙ୍କର ବନ୍ଦନା ଆରମ୍ଭ କରିଥିଲେ, ପାଖରେ ତାଙ୍କର ଗୁରୁ ଥିଲେ। ଆମେ ତ କେତେ ତଳର ଶିଷ୍ୟ, ତେଣୁ ଗୁରୁ ଶିଷ୍ୟର ପରମ୍ପରା ଏଇଠି ଆମେ ଦେଖିଦେଲେ। ବନ୍ଧୁ କୃଷ୍ଣଚନ୍ଦ୍ର, ଯାହାର ନାମ ଧରିଲେ ଆପଣମାନେ ବି ତରିଯିବେ, ଆଉ ଆମ କଥା ତ ଛାଡ଼। ଆଉ ଜଣେ ବନ୍ଧୁ ଆମର ଅଛନ୍ତି ଯେ ମୋ ବିଷୟରେ ଟିକେ ସାମାନ୍ୟ ମୁଖବନ୍ଧ ଦେଉଥିଲେ, ଶୋକହାରୀ ଅଶୋକ, ବହୁତ ପୁରୁଣା ବନ୍ଧୁ ଆମର। ସେ ପୁରାତନ ତତ୍ତ୍ୱ ବିଷୟରେ ତ ଆମେ ଏଠି ଆଲୋଚନା କରିବାନି। ଆମକୁ ଦିଆଯାଇଛି ଯେଉଁ ସମୟ 3 ମିନିଟ୍, ଏଥିରେ ଆମେ ଭାଗବତ ସମ୍ପର୍କରେ କିଛି କହିବାକୁ କୁହାଯାଇଛି। ଆପଣମାନେ ଜାଣିଥିବେ ତ, ସରସ୍ୱତୀ ନଦୀ କୂଳରେ ବୋଧେ ଜଣେ ବିତୃଷ୍ଣା ଭାବରେ ବସିଥିବା ବ୍ୟାସ କିରେ ତାଙ୍କର ଗୁରୁ ପହଞ୍ଚିଲେ। ଏଠି ତ ଗୁରୁ ଶିଷ୍ୟଙ୍କୁ ଦେଖିଲେ, ତାଙ୍କ ଗୁରୁ ଯେତେବେଳେ ଆସି ନାରଦ ପଚାରିଲେ, କ'ଣ ହେଲା ବ୍ୟାସଦେବ, କାହିଁକି ଏଠି ବସି? ନା ଆଜ୍ଞା, ସବୁ ସାରିଦେଲେ, ସବୁ ଲେଖା ସରିଗଲା, ଆଉ କ'ଣ କରିବି? ନା ତମେ କ'ଣ କରିଛ? ଆଉ ସପ୍ତଦଶ ପୁରାଣ ଲେଖିଦେଲି, ସବୁ ଲେଖିଦେଲି। ନା ଆରେ, ତୁ କିଛି ଲେଖିନୁ ରେ? ନା, ନୃସିଂହ ଠାରୁ ଆରମ୍ଭ କରି ଗୁରୁ ପଦ୍ମ, ଆପଣଙ୍କର ସ୍କନ୍ଦ, ସବୁ ପୁରାଣ ମୁଁ ଲେଖିଦେଲି, ତାପରେ ଆପଣ କହୁଛନ୍ତି କିଛି ଲେଖିନି? ନା, you have done nothing for you, ଆହୁରି ଲେଖା ବାକି ଅଛି। ତୁମେ ଟିକେ ନିଜକୁ ନିଜେ ଦେଖ। Be selfish, my boy. ତମେ ଟିକେ ଆତ୍ମକୈନ୍ଦ୍ରିକ। ସେଲଫିସ୍ ଅର୍ଥ ଏଥିରେ ନିଜର ସ୍ୱାର୍ଥ କଥା ନୁହେଁ, ଟିକେ ଆତ୍ମକୈନ୍ଦ୍ରିକ ହେଇକି ଟିକେ ନିଜେ ଚିନ୍ତା କର, ତମେ କିଏ, କୋଉଠୁ ଆସିଲ, କୁଆଡ଼େ ଯିବ, କ'ଣ କରିବ, ଏଇ ଚିନ୍ତାଟା ଲେଖିଲଣି ନା ଆଜ୍ଞା, ଏଗୁଡ଼ା କ'ଣ ଦରକାର? ନା, ଏଇଟା ହିଁ ମୂଳ ମନ୍ତ୍ର ମଣିଷର। ତାହେଲେ ଲେଖିବା କେମିତି ଲେଖିବ? ନା, ଲେଖିବାକୁ ପଡ଼ିବ ତୁମକୁ। ସେଇଠାରୁ ବ୍ୟାସଦେବ ଯେଉଁ ଆରମ୍ଭ କଲେ ସରସ୍ୱତୀ ନଦୀ କୂଳରେ, ସେଇଠୁ ଆମର ଆରମ୍ଭ ହେଲା ଭଗବତ ଚିନ୍ତା। ଆପଣମାନେ ଜାଣିଛନ୍ତି ତ, ଭାଗବତ ଅତିବଡ଼ିଙ୍କ ସମ୍ପର୍କରେ ମୁଁ କିଛି କହୁନାହିଁ, କାହିଁକିନା ଆମର ଇଏ ଓଡ଼ିଶାର ଅତିବଡ଼ି ହେଲେ ଯିଏ ମାଆଙ୍କୁ ବୁଝେଇକିରି ଆମେ ଅତିବଡ଼ି ସମ୍ମାନ ଦେଲେ, ଆଉ ଜଣେ ସେଠି ବିନୋବା ଭାବେ, ତାଙ୍କ ମାଆଙ୍କୁ ସେ ଭାଗବତ ବୁଝଉଥିଲେ ତାଙ୍କ ଭାଷାରେ। ସେ କ'ଣ ତାଙ୍କୁ ଉପାଧି ଦେଇଥିବେ ଯେ ଛାଡ଼ନ୍ତୁ, ଆମେ କିନ୍ତୁ ଆମର ଅତିବଡ଼ି ସମ୍ମାନ ଦେଇ ଚାଲିଛେ। ଆଉ ଅତିବଡ଼ି ସମ୍ମାନ ଯିଏ ପାଉଛି, ପଦ୍ମଶ୍ରୀ ପାଉଛି। କି ସୁନ୍ଦର ସହଯୋଗ ଆଜ୍ଞା। ତେଣୁ ବନ୍ଧୁଗଣ, ଯେତେବେଳେ ସନକ ଋଷି ଯେତେବେଳେ ତାର ଚାରି ଭାଇକି ବୁଝଉଥିଲେ ଭାଗବତ, ସନକ ଋଷି ବ୍ରହ୍ମା କହିଲେ, ଆରେ ମୁଁ ସୃଷ୍ଟି ସର୍ଜନା କରିବାକୁ ଚାହୁଁଛି, ମୋର ପୁଅମାନେ ବଡ଼ ହେଇଯା। ଗୋଟେ ପୁଅ ତ ବାଳୁଙ୍ଗା ହେଇଗଲା, ସେ କିଏ ନାରଦ, ସେ ତ ଭାଷା ହେଲାନି, ସୃଷ୍ଟି ସର୍ଜନା କେମିତି କରିବା? ଆପଣଙ୍କର ଲାଳନ କର୍ତ୍ତା, ପାଳନ କର୍ତ୍ତା ଆଉ ସୃଷ୍ଟିକର୍ତ୍ତା। ଆପଣଙ୍କର ଦେଖିବେ ସୃଷ୍ଟିକର୍ତ୍ତା କିଏ? ସେ ବ୍ରହ୍ମା ଅଛନ୍ତି ନା, ତାଙ୍କ ପାଖରେ ତାଙ୍କ ସ୍ତ୍ରୀ କୋଉଠି ବସୁନାହାନ୍ତି, କିନ୍ତୁ ଲାଳନ କର୍ତ୍ତା ଯିଏ ତାଙ୍କ ପାଖରେ ବସୁଛନ୍ତି, ପାଳନ କର୍ତ୍ତା ତାଙ୍କ ପାଖରେ ସଦା ଥାନ୍ତି। ଆଉ ଯିଏ ଆପଣ ସୃଷ୍ଟିକି ବିନାଶ କରନ୍ତି, ସେ ସଦାବେଳେ ମାଆଙ୍କୁ କୋଳରେ ଧରିକି ବସୁଛନ୍ତି। କି ଚିତ୍ର ବିଚିତ୍ର କଥା! କିନ୍ତୁ ଯିଏ ସୃଷ୍ଟି କରୁଛି ତା ପାଖରେ ନୁହେଁ। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। କି ସୁନ୍ଦର ବାକ୍ୟଟେ, ଶ୍ଲୋକଟେ କହୁଥିଲେ ବନ୍ଧୁ ଆମର ଗୁରୁ ଆଜ୍ଞା। ସମସ୍ତେ ସୁଖରେ ରହନ୍ତୁ, ଏଇଟା ଭାରି ଭଲ ଚିନ୍ତା ନା ନୁହଁ? କାହିଁ ସମସ୍ତେ ଶାନ୍ତିରେ ରହନ୍ତୁ ବୋଲି କହୁନାହାନ୍ତି? There is a difference between ସୁଖ and Shanti. ସୁଖ is related to your body, ଶରୀର। ଶାନ୍ତି is related to your ଆତ୍ମା। ସୁଖ ଦୁଃଖ ରହିଲା କ୍ଷଣିକ, ପଞ୍ଚେନ୍ଦ୍ରିୟ ଆଉ ଗୋଟେ ଦଶେନ୍ଦ୍ରିୟ ସାଙ୍ଗରେ ୟାର ସଂଶ୍ଳିଷ୍ଟ ଅଛନ୍ତି। ଏମାନେ ଇନ୍ଦ୍ରିୟାତୀତ ହେଇନାହାନ୍ତି। ଯଦି ଇନ୍ଦ୍ରିୟାତୀତ ହେବେ, ଶାନ୍ତି ଆଡ଼ିକି ଯିବେ। ତେଣୁ ଯେଉଁମାନେ ଏଇ ଇନ୍ଦ୍ରିୟର ଅବସରେ ଅଧୀନରେ ରହିବେ, ସେମାନେ ସୁଖ କଥା କହିବେ। ଆମେ ସୁଖ is ଅଳିକ, ସୁଖ is କ୍ଷଣିକ, ସୁଖ is temporary. ତେଣୁ ବନ୍ଧୁଗଣ, ସର୍ବେ ଭବନ୍ତୁ ସୁଖିନଃ ଯୋଉ ନାରାଟା ଆମେ ଦଉଛେ, ଟିକେ ବଦଳେଇ ଦେବା।
ଯେମିତି ଆଜି ଆମେ କହିଲେ ମହାପ୍ରୟାଣ ଦିବସଟାକୁ ବ୍ରହ୍ମଲୀନ ଦିବସ କରିଦେବା, ସେମିତି ଆମେ ସର୍ବେ ସନ୍ତୁ ସର୍ବେ ଭବନ୍ତୁ ସୁଖିନକୁ ସର୍ବେ ସନ୍ତୁ ଏ ସର୍ବେ ଭବନ୍ତୁ ଶାନ୍ତିନ। ଏ ଶାନ୍ତିର ମାର୍ଗଟା ଆଜ୍ଞା ଭାରି କଷ୍ଟ ଆଜ୍ଞା, ସମସ୍ତେ ଶାନ୍ତି ପାଇନାହାନ୍ତି। ମୋର ପ୍ରଣମ୍ୟ ପ୍ରତିପରି ମହାବ୍ରହ୍ମଲୀନ ହେଲେ, ତେଣୁ ବ୍ରହ୍ମ ସ୍ରୋତରେ ସେ ତା ଭିତରେ ମିଶିଗଲେ, ବ୍ରହ୍ମ ସତ୍ତା ଲାଭ କଲେ, ସେମାନେ ଶାନ୍ତି ପାଇଛନ୍ତି। ଯେଉଁମାନେ ଶାନ୍ତି ପାଇଛନ୍ତି ସିଏ ଇନ୍ଦ୍ର ଠାରୁ ବହୁତ ଦୂରରେ। ଶାନ୍ତିର ମାର୍ଗ କୋଉମାନେ ପାଇଛନ୍ତି? ଯେଉଁମାନେ ଆପଣଙ୍କର ଚିନ୍ତା ଶକ୍ତି ଠାରୁ ଆଉ ଟିକେ ଉପରକୁ ଯାଇଛନ୍ତି, ନିର୍ଲିପ୍ତ ଭାବ, ନିର୍ଲୋଭ, ନିଶବ୍ଦଟା ଲାଗୁଛି, ନିର୍ଲୋଭ, ନିରହଙ୍କାର, ନିର୍ବିକାର, ଏଇମାନେ ଯେଉଁମାନେ ହେଇଛନ୍ତି ସେମାନେ ଶାନ୍ତି ଆଡ଼କୁ ଯାଇଛନ୍ତି। ଶାନ୍ତି କ'ଣ? Ultimate aim of a particular man. ଜୀବନର କ'ଣ, ମାନବ ଧର୍ମର କ'ଣ ସବୁଠାରୁ ଶ୍ରେଷ୍ଠ ଏବଂ ଏକମାତ୍ର ଲକ୍ଷ୍ୟ ହେଲା ଶାନ୍ତି କି ନା? ଶାନ୍ତି ଲିଡ୍ସ ଟୁ ମୋକ୍ଷ। ଆପଣ ବନ୍ଧୁ ଜାଣିଛନ୍ତି, ଶାନ୍ତି ଡଜଣ୍ଟ ମିନ୍ ମୁକ୍ତି, ଶାନ୍ତି ଲିଡ୍ସ ଟୁ ମୋକ୍ଷ। ଆଉ ଯେଉଁମାନେ ମୋକ୍ଷ ପାଇଛନ୍ତି, ଆମର ଶୁକ୍ଳ ଭାଇ 22 ପାହାଚରେ ବୋଧେ, 22 ପାହାଚ ସେପଟେ ଲକ୍ଷ୍ମୀଙ୍କ ମନ୍ଦିର କଣରେ ମୁଁ ତ ଦେଖେ ପିଲାଦିନରୁ ବସିକିରି ସେ ଶୁଣନ୍ତି ସବୁବେଳେ, ମୁଁ ବହୁତ ଦିନ ଶୁଣିଛି। ତାଙ୍କ ସହିତ ମୋର ସମ୍ପର୍କ ବେଶୀ ନାହିଁ, କିନ୍ତୁ ତାଙ୍କ ସାନ ଭାଇ ଆମକୁ ପାଠ ପଢ଼ଉଥିଲେ, ଶୁକ୍ଳ, ଇକୋନୋମିକ୍ସ ଏ କଲେଜରେ। ଇଏ ଯେତେବେଳେ ଗାମୁଛା ଦୋକାନ କରିଥିଲେ, ମୁଁ ପଶୁ ପଶୁ କଲି, ଇଏ ତ ଶୁକ୍ଳ। ଦେଖନ୍ତୁ, ଆତ୍ମା ଆତ୍ମାକୁ ଟାଣି ଆଣିବ ଆଜ୍ଞା। ସମ୍ପର୍କ ଥିଲେ ଜଣେ ଆଉ ଜଣକୁ ଟାଣି ଆଣିବ। ଆପଣ ଯେଉଁମାନେ ଏଠି ବସିଛନ୍ତି, because of your ପ୍ରାରବ୍ଧ, ମହାଭାରତ ଯୋଉ ଆପଣଙ୍କର ସିରିଏଲଟା ଦେଖୁଥିଲେ, ତାର ଟାଇଟଲ ସଙ୍ଗଟା କ'ଣ ଥିଲା? ଏ ମହାଭାରତ କଥା, କଥା ହେ ପରମାର୍ଥ କା, କଥା ହେ ପୁରୁଷାର୍ଥ କା। ଯାହାର ପୁରୁଷାର୍ଥ ଅଛି, ଯାହାର ପରମାର୍ଥ ଅଛି, ସେଇ ଲୋକ ହିଁ ପ୍ରାରବ୍ଧକୁ କହିକିରି, ମୋ ଭାଗ୍ୟ ଫଳ କହିକିରି, କର୍ମଫଳ କହିକିରି ଏଠିକି ସମସ୍ତେ ଆସିପାରିବେନି ଆଜ୍ଞା। ସମସ୍ତେ ସବୁ ସଭାକୁ ଯାଆନ୍ତି, ସବୁ କଥା ସମସ୍ତଙ୍କୁ ଭଲ ଲାଗେନି। କାହାକୁ ଭଲ ଲାଗିବ? ଯାହାର ପୁରୁଷାର୍ଥ ଠିକ ଭାବରେ ଅଛି, ସେ ନିଶ୍ଚିତ ଭାବରେ ଆସିବ, ଭଗବାନଙ୍କ କଥା କିଛି ଶୁଣିବ ଏବଂ ଖାଲି ଶୁଣିବ ନୁହଁ, ପୁଣି ବଖାଣିବ। ଯଦି ବଖାଣିବ ନାହିଁ, ମୌନ ବ୍ରତ କରିଦେଲେ ଆପଣଙ୍କର ଆତ୍ମା ମୋକ୍ଷ ହେବ ନାହିଁ। ତେଣୁ ଆପଣ କେତେବେଳେ କେତେବେଳେ ତାକୁ ପ୍ରଚାର ପ୍ରସାର କରିବେ। ଯେମିତି ଆମ ଓଡ଼ିଆ ମଠ ଓଡ଼ିଆ ଧର୍ମର ପ୍ରଚାରକ। ଆପଣ ଜଗନ୍ନାଥ ସଂସ୍କୃତି ସହିତ ସଂଶ୍ଳିଷ୍ଟ ରହିଲେ। ସନକ ଯିଏକି ଆପଣଙ୍କ ବ୍ରହ୍ମାଙ୍କର ମାନସ ପୁତ୍ର, ସେ କହିଲେ ମୁଁ ବାହା ହେବିନି। ବାପା କହିଲେ ତୁ ବଡ଼ ହେଲେ ସୃଷ୍ଟି ସର୍ଜନା କରିବୁ। ନା ନା, ମୁଁ ବଡ଼ ହେବିନି। ତେଣୁ ଚାରି ଯାକ ଭାଇ ଯାକ ଛୋଟିଆ ହେଇକି ରହିଲେ ଏବଂ କ'ଣ କରୁଥିଲେ ନା ସବୁବେଳେ ଆପଣଙ୍କର ଏଇ ଭାଗବତ ଚିନ୍ତାରେ ଲୀନ କରୁଥିଲେ। ଯେତେବେଳେ ଶିବ ପାର୍ବତୀ ଉପରେ ଉଡ଼ି ଉଡ଼ି ଯାଉଥିଲେ, ସେତେବେଳେ ଇଏ କ'ଣ କଲେ? ସନକ ଋଷି ଉପରକୁ ଅଣେଇ ଦେଲେ, ପୁଣି ତଳକୁ ମୁହଁ ପୋତି ଦେଲେ। ପାର୍ବତୀ କହିଲେ, ଆରେ ପିଲା ଗୁଡ଼ାକ ତମକୁ କ'ଣ ଦେଖିକି ନମସ୍କାର କଲେନି, କିଛି ନାହିଁ, ମୁଁ ଅଭିଶାପ ଦଉଛି ଏମାନେ ଓଟ ହେଇଯାଆନ୍ତି। ତେଣୁ ଚାରି ଜଣ ଯାକ ସେଇଠି ଓଟ ହେଇଗଲେ। ଶିବ କହିଲେ ତୁମେ କ'ଣ ମା କଲ, ତାଙ୍କୁ ଓଟ କ'ଣ କରିଦେଲ, ତାକୁ ଅଭିଶାପ କାହିଁ ଦେଇଦେଲ? ନା ଏଇ ଛୋଟିଆ ଛୋଟିଆ ପିଲା ଗୁଡ଼ାକ ଆପଣଙ୍କୁ ଦେଖିଲେ ଉପରକୁ ଅନେଇଲେ ଓଟ ଭଳିଆ, କିନ୍ତୁ ଆପଣ ନମସ୍କାର କଲେ ନାହିଁ। ତାପରେ ଆସି ତାଙ୍କ ପାଖରେ ମା କହିଲା, ଏମାନେ ହେଉଛନ୍ତି ବହୁ ଆମଠାରୁ ମଧ୍ୟ ବରିଷ୍ଠ, ସେମାନେ ଭଗବତ ଚିନ୍ତାରେ ଲୀନ ହୋଇଛନ୍ତି, ଆଉ ଆମକୁ ପ୍ରଣାମ କ'ଣ କରିବେ? ତେଣୁ ତମେ ସେ ଯୋଉ ଅଭିଶାପଟା ଫେରେଇ ଦିଅ। ସେଠୁ ସନକ ଋଷି କହୁଛନ୍ତି, ଆରେ ସେ ଅଭିଶାପ ନୁହଁ, ଆମ ପାଇଁକା ଗୋଟାଏ ଆଶୀର୍ବାଦ ହେଇଗଲା ଯେ ଆମେ ଚିରଜୀବନ ଆଉ ଯୋଉ ମଣିଷ ହେଇକି ଥିଲୁ, ଆପଣ ଯୋଉ ପୁରୁଷ ଯୋଉ ଆପଣ ସକଳ ଚର୍ଯ୍ୟା କରୁଥିଲେ, ଗାଧଉଥିଲେ, ଝାଡ଼ା ଯାଉଥିଲେ, ଇତ୍ୟାଦି କରୁଥିଲେ, ଆଉ କରିବା ଦରକାର ନାହିଁ, ଓଟ ହେଇଗଲୁ। ତେଣୁ ଆମେ ସବୁଦିନ କେବଳ ଭଗବତ ଚିନ୍ତାରେ ଲୀନ ହେବୁ। ଦେଖନ୍ତୁ, ଅଭିଶାପଟା ବି ଆଶୀର୍ବାଦ ହେଇଯାଉଛି। ସେ ଦେଖନ୍ତୁ, ସନକ ଋଷି ସେଠି ଭାଗବତ ଚିନ୍ତା କରୁଥିଲେ, ଉଦ୍ଧବ ତ ତାଙ୍କର ଗୋପୀମାନଙ୍କୁ ଭାଗବତ ଶୁଣଉଥିଲେ। ଅଜାମିଳ କଥା କହୁଥିଲେ ଭାଇ। ଅଜାମିଳ ଯେତେବେଳେ ତାଙ୍କର ପୁଅ ନାରାୟଣ ନାଁ ଧରିକି ତପିଗଲେ, ଯଦି ଝିଅଟେ ହେଇଥାନ୍ତା କ'ଣ କରିଥାନ୍ତେ? ଝିଅ ନାଁଟା ଜାଣିଲେ କ'ଣ ମୋକ୍ଷ ହବ କି? ଭାଗବତରେ ଲେଖା ହେଇନି। ଲେଖା ହେଇଛି କି ବନ୍ଧୁ? ଝିଅମାନଙ୍କର ପ୍ରାଧାନ୍ୟଟା ଟିକେ କମେଇ ଦେଲା ଭଳି ଲାଗୁଛି। କାଲି ଯେତେବେଳେ ତରୁଣ ସାଗର ପଚାରିଲେ, ତରୁଣ ସାଗରକୁ ଆପଣ ଜାଣିଛନ୍ତି କି? ବିଶିଷ୍ଟ ଜୈନମୁନି, ଭାରତର ଏକ ନମ୍ବର ଜୈନମୁନି ଯେ ଉଦୁ ଲଙ୍ଗଳା ହେଇକି ବୁଲୁଛନ୍ତି। ସବୁ ଆସେମ୍ବଲିକି ଯାଉଛନ୍ତି, ପାର୍ଲାମେଣ୍ଟକୁ ଯାଉଛନ୍ତି, ସବୁଠି ଯାଉଛନ୍ତି, ସମସ୍ତଙ୍କୁ ଗାଳି ଦଉଛନ୍ତି। ସମସ୍ତଙ୍କୁ କହୁଛନ୍ତି, ତୁମେ ଆଜିକାଲି କୁତା ସଂସ୍କୃତିରେ ବ୍ୟସ୍ତ ରହୁଛ, ଗୋ ସଂସ୍କୃତିରେ ନୁହଁ। କିନ୍ତୁ କାହିଁକି ନା ଆଜିକାଲି ସବୁ ପୁଅ ମାନେ, ସହରର ପୁଅମାନେ କହୁଛନ୍ତି, ହେ ଭଗବାନ, ଆମକୁ ଆର ଜନ୍ମରେ କୁକୁରଟେ କରିଦିଅ। ଆରେ ଏମିତି କଣ ମାନସିକତା ନା କଣ ହଉଛି ନା, ବଡ଼ ବଡ଼ ଯୋଉ ଆଡଭର୍ଟାଇଜ ଦେଖୁଛନ୍ତି, ସବୁ କୁକୁରମାନଙ୍କୁ ଝିଅମାନେ ଧରିକିରି ବହୁତ ଗେଲ କରୁଛନ୍ତି। ତେଣୁ ସିଏ କହୁଛନ୍ତି ଯେ ପୁଅମାନେ ଆମକୁ ଆର ଜନ୍ମରେ ଗୋଟେ କୁକୁର କରିଦିଅ। କି ସୁନ୍ଦର ହବ। ଆଉ ଜଣେ ପଚାରିଲେ, ଆଜ୍ଞା, ଆପଣ ଲଙ୍ଗଳା ବାବା, ଆପଣ 13 ବର୍ଷରେ ସନ୍ନ୍ୟାସ ନେଇଗଲେ। ଭାଇ ଆମର କହୁଥିଲେ, ମତେ ବାଲ୍ମୀକି କରିଦିଅ, ଦସ୍ୟୁ ରତ୍ନାକରରୁ ବାଲ୍ମୀକି କରିଦିଅ। ଆଜ୍ଞା, ବାଲ୍ମୀକି ହବାଟା ବହୁତ ଭଲ କାମ। ବାଲ୍ମୀକି ବୈରାଗ୍ୟ ହେଇଥିଲେ, ବୈରାଗୀ ଥିଲେ ନା ତ୍ୟାଗୀ ଥିଲେ? There is a difference between Tyagi and Bairagi. Tyaga can comes again and again to your life. ଆଜି ମୁଁ ପାନ ତ୍ୟାଗ କରିଦେଲି, ପୁଣି 15 ଦିନ ପରେ ମୋର ସ୍ତ୍ରୀ କହିଲା, ଖଣ୍ଡେ ବିଡ଼ିଆ ପାନ ଖାଉନୁ, କିଛି ଅସୁବିଧା ନାହିଁ, ଖାଇଲେ। ପୁଣି ସାଙ୍ଗ କହିଲା, ଗୋଟେ ପାନ ଖା। ତେଣୁ ତ୍ୟାଗ ଯିଏ କରିଛି, ଆଉ ଥରେ ସେଇଟାକୁ ଆକ୍ସେପ୍ଟ କରିବ। ବୈରାଗ୍ୟ, ବାଲ୍ମୀକି ବୈରାଗୀ ହେଇନଥିଲେ, ତ୍ୟାଗୀ ହେଇଥିଲେ। ବୈରାଗୀ ଯଦି ହେଇଥାନ୍ତେ, ତାହେଲେ ସେ ରାମାୟଣ ଲେଖିପାରିନଥାନ୍ତେ। ଆଦେଶ ଆସିଗଲା ଆଜ୍ଞା ବ୍ରହ୍ମଲୋକକୁ ଯିବା ପାଇଁ, ବ୍ରହ୍ମ ସତ୍ତାରେ ଲୀନ ହେବା ପାଇଁକା। ଏବଂ ଯୋଉମାନେ ଏଇ ବ୍ରହ୍ମ ପୁରାଣ ଶୁଣୁଛନ୍ତି, ତାଙ୍କର ପଦରେଣୁ ନେଇକରି ପୁଣି ସେ ଭଗବତ ଚେତନାରେ ନିଜକୁ ହଜେଇ ଦେଇ ମୁଁ ମୋର ଏଠି ତ ଉପଦେଷ୍ଟା ପଦ ନୁହଁ, ମୁଁ ଆପଣଙ୍କର ଆଦେଶକୁ ମାନିକିରି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଧନ୍ୟବାଦ, ଧନ୍ୟବାଦ।